ଆଜି ପଢ଼ିବା ଓଡ଼ିଆ କାବ୍ୟଶୈଳୀର ଦୁନିଆ। ଆମର ଯେଉଁ ପଦାବଳୀ ସାହିତ୍ୟ ସବୁ, ସେଇଗୁଡ଼ାକ ସବୁ ଚାରି ପାଞ୍ଚଟା ଟାଇପ୍ ଦେଖିବା। ସବୁ ତ ଦେଖି ହେବନି ଗୋଟେ ଦିନରେ। ଚଉପଦୀ। ଚଉପଦୀ ଓଡ଼ିଆ ସାହିତ୍ୟର ଏକ ଲୋକପ୍ରିୟ ଗୀତିକାବ୍ୟ ଶୈଳୀ। ଏହାର ଅର୍ଥ ହେଉଛି ଚାରିପଦ ବିଶିଷ୍ଟ କାବ୍ୟ। ପ୍ରତ୍ୟେକ ଚଉପଦୀ ନିଜେ ଏକ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରେ ଏବଂ ଏହାକୁ ଏକ ନିର୍ଦ୍ଦିଷ୍ଟ ରାଗ ଓ ତାଳରେ ଗାନ କରାଯାଏ। ମୁଖ୍ୟ ଲକ୍ଷଣ କ'ଣ? ଫିଚର୍ସ କ'ଣ? ଗଠନ ଚାରୋଟି ପଦ ବା ଧାଡ଼ିରେ ଲେଖାଯାଏ। ଏହାକୁ ଗାଇବା ପାଇଁ ହିଁ ରଚନା କରାଯାଏ। ଚାରିଟା ପଦ ଗାଇବାକୁ ସହଜ। ବିଷୟବସ୍ତୁ ପ୍ରେମ, ବିରହ, ଭକ୍ତି, ପ୍ରକୃତି ବର୍ଣ୍ଣନା। ପରମ୍ପରା, ଟ୍ରାଡ଼ିସନ୍, ପାଲା, ଦାସକାଠିଆ, ଯାତ୍ରାରେ ଏହାର ବହୁଳ ବ୍ୟବହାର ହୁଏ। ଉଦାହରଣ ଉପେନ୍ଦ୍ର ଭଞ୍ଜଙ୍କର ଆମେ ଦେଖିବା ଗୋଟେ। କି ହେବ ଶୁଆ ପୋଷି ମଣିଷ ଭାଷା ଶିଖାଇ, ସମୟ ପଡ଼ିଲେ ସେ ତ ବନସ୍ତକୁ ଯିବ ଉଡ଼ିଯାଇ। କି ହେବ ପୁତ୍ର ପୋଷି କୂଳରେ ବସାଇ, କାଳ ପଡ଼ିଲେ ସେ ତ କାଳ ହୋଇବ ଗୋସାଇଁ। ଚଉତିଶା। ଚଉତିଶା ଏକ ପ୍ରାଚୀନ କାବ୍ୟଶୈଳୀ। ଓଡ଼ିଆ ବର୍ଣ୍ଣମାଳାର 34ଟି ବ୍ୟଞ୍ଜନ ବର୍ଣ୍ଣ କ ଠାରୁ କ୍ଷ ପର୍ଯ୍ୟନ୍ତକୁ କ୍ରମାନୁସାରେ ବ୍ୟବହାର କରି ଏହି କବିତା ରଚନା କରାଯାଏ। ଲକ୍ଷଣ: ବର୍ଣ୍ଣମାଳାର କରୁ କ୍ଷ କ୍ରମରେ ଗଠିତ। ଗେୟତା: ଏହା ସଙ୍ଗୀତମୟ ଓ ନିର୍ଦ୍ଦିଷ୍ଟ ଛନ୍ଦରେ ଗାନ କରାଯାଏ। ବିଷୟବସ୍ତୁ ସେମ୍, ଭକ୍ତି, ଜ୍ଞାନ, ଦର୍ଶନ, ନୈତିକ ଶିକ୍ଷା। ଭାଷା ସରଳ ଓ ସହଜବୋଧ ହୋଇଥିବାରୁ ମନେ ରଖିବା ସହଜ। ଉଦାହରଣ ବଛା ଦାସଙ୍କ କଳସ ଚଉତିଶା। କମଳେ କମଳା କରନ୍ତି ପୂଜା କଳସକୁ ସୁମରି, ଖଳ ଲୋକଙ୍କୁ ସଂହରିବା ପାଇଁ ଖଡ଼ଗ ଦେଲେ କରେ ଧରି। କୋଇଲି କାବ୍ୟ। କୋକିଳକୁ ଦୂତ ଭାବରେ କଳ୍ପନା କରି ଯେଉଁ କାବ୍ୟ ରଚନା କରାଯାଏ, ତାହାକୁ କୋଇଲି କାବ୍ୟ କୁହାଯାଏ। ଏଥିରେ ବିରହୀ ନାୟିକା କୋଇଲି ମାଧ୍ୟମରେ ମନର ବେଦନା ପ୍ରକାଶ କରେ। ପ୍ରେମ ଓ ବିରହ, ପ୍ରକୃତି ଚିତ୍ରଣ, ସଙ୍ଗୀତମୟତା ଫିଚର୍ସ ଏଗୁଡ଼ାକର। ଏକ୍ଜାମ୍ପଲରେ କେଶବ କୋଇଲି, କେଶବ କୋଇଲି ଲୋ କେଶବ ଗଲା ମଥୁରାକୁ, ଯେଉଁ ଯଶୋଦା ଗାଉଛନ୍ତି। ଚମ୍ପୂ କାବ୍ୟ। ଚମ୍ପୂ ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ହେଉଛି ଗଦ୍ୟ ଓ ପଦ୍ୟର ମିଶ୍ରଣ। ଯେଉଁ କାବ୍ୟରେ ଗଦ୍ୟ ପଦ୍ୟ ଉଭୟର ବ୍ୟବହାର କରାଯାଏ, ତାହାକୁ ଚମ୍ପୂ କୁହାଯାଏ। କଳାତ୍ମକ, ଶାସ୍ତ୍ରୀୟ ଓ ପାଣ୍ଡିତ୍ୟପୂର୍ଣ୍ଣ। ଏଇଟା ପଣ୍ଡିତମାନଙ୍କ ପାଇଁ, ଜେନେରାଲ ଲୋକଙ୍କ ପାଇଁ ନୁହଁ। ଭାଷା ସାଧାରଣତଃ ସଂସ୍କୃତ ପ୍ରଭାବିତ ଓ ଆଳଙ୍କାରିକ। କ ଗୀତ କରୁଣାକର କରୁଣାକର ହେ। କ ଗଦ୍ୟ କହିଲି ଏକ କଥା କାନ୍ତ କମଳ ନୟନ କଲେ, କିଶୋରାନନ୍ଦ ଚମ୍ପୁରେ। ଚଉତିଶା ଓ ଚଉପଦୀର ଗୋଟେ ଡିଫରେନ୍ସ ଦେଖିବା। କରୁ କ୍ଷ ବର୍ଣ୍ଣରେ ଗଠିତ ଚଉତିଶା, ଚଉପଦୀ କେବଳ ଚାରି ପଦରେ ଗଠିତ। ଚଉତିଶାରେ 34ଟି ପଦ ବା ପଙ୍କ୍ତି, ଚଉପଦୀରେ ଚାରିଟି ପଦ। ବିଷୟବସ୍ତୁ ଦେଖିନିଅ। ଚଉତିଶାର ଯୁଗ ପ୍ରାଚୀନ ମଧ୍ୟଯୁଗ, ଚଉପଦୀ ମୁଖ୍ୟତଃ ରୀତିଯୁଗ। କୋଇଲି ଓ ଚମ୍ପୁର କାବ୍ୟ ତୁଳନା ଗୋଟେ କରିଦେବା। କୋଇଲି ଆମର ସମ୍ପୂର୍ଣ୍ଣ ପଦ୍ୟମୟ ବା ଗୀତିଧର୍ମୀ, ଚମ୍ପୂ ହେଲା ଗଦ୍ୟ ପଦ୍ୟର ମିଶ୍ରଣ। କୋଇଲି ସରଳ ଭାବପୂର୍ଣ୍ଣ ଭାଷା, ଚମ୍ପୁରେ କଳାତ୍ମକ ପାଣ୍ଡିତ୍ୟପୂର୍ଣ୍ଣ। କୋଇଲି ସରଳ ଲୋକମୁଖର ଭାଷା, ଚମ୍ପୂ ସଂସ୍କୃତ ମିଶ୍ରିତ ଜଟିଳ ଅଫକୋର୍ସ। କୋଇଲି କାବ୍ୟ ସାଧାରଣ ଲୋକଙ୍କ ପାଖରେ ଅଧିକ ଲୋକପ୍ରିୟ, କାରଣ ସହଜ। ଚମ୍ପୂ କାବ୍ୟ ପଣ୍ଡିତ ବିଦ୍ୱାନଙ୍କ ମଧ୍ୟରେ ଅଧିକ ଆଦୃତ, କାରଣ ଆଳଙ୍କାରିକ। ଉପସଂହାର: ଓଡ଼ିଆ ସାହିତ୍ୟର ଏହି ସମସ୍ତ କାବ୍ୟଶୈଳୀ ନିଜ ନିଜ ସ୍ଥାନରେ ଅନନ୍ୟ। ଚଉପଦୀ ଓ କୋଇଲି ଯେପରି ସାଧାରଣ ଲୋକଙ୍କ ହୃଦୟକୁ ସ୍ପର୍ଶ କରେ, ଚଉତିଶା ଓ ଚମ୍ପୂ ସେହିପରି ପାଣ୍ଡିତ୍ୟ ଓ କଳାତ୍ମକର ପରିଚୟ ଦିଏ। ଏହି ଜୀବନ୍ତ ପରମ୍ପରା ଗୁଡ଼ିକ ଓଡ଼ିଆ ସଂସ୍କୃତି ଓ ସାହିତ୍ୟକୁ ସମୃଦ୍ଧ କରିଆସିଛି ଏବଂ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ।